ସାରା ବିଶ୍ୱରେ ଭୂମିକମ୍ପ ଅନେକ ଥର ବିନାଶ ଘଟାଇଛି। ବିଶ୍ୱରେ ଏପରି ଅନେକ ଦେଶ ଅଛି, ଯେଉଁମାନେ ଭୂମିକମ୍ପ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। ଏହି ତାଲିକାରେ ମେକ୍ସିକୋର ନାମ ମଧ୍ୟ ସାମିଲ ରହିଛି। ଏକ ରିପୋର୍ଟ ଅନୁଯାୟୀ ରବିବାର ମେକ୍ସିକୋରେ ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 5.7 ରହିଥିଲା। ଜର୍ମାନ ଭୂତତ୍ତ୍ୱ ଗବେଷଣା କେନ୍ଦ୍ର କହିଛି ଯେ ରବିବାର ମେକ୍ସିକୋର ଓଆକ୍ସା ଉପକୂଳ ନିକଟରେ ଏକ ଭୂମିକମ୍ପ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତା ରହିଥିଲା। ଏହା ପୂର୍ବରୁ ମଧ୍ୟ ମେକ୍ସିକୋରେ ଅନେକ ଥର ଭୂମିକମ୍ପ ହୋଇଛି। ଜୁଲାଇ 20 ତାରିଖରେ ଚିଆପାସର ପ୍ରାୟ 34 କିଲୋମିଟର ଦୂରରେ 4.2 ତୀବ୍ରତାର ଭୂମିକମ୍ପ ହୋଇଥିଲା। ସେହିଦିନ ମଧ୍ୟ ଅନେକ ଥର ଭୂମିକମ୍ପ ଅନୁଭୂତ ହୋଇଥିଲା। ଜୁଲାଇ 19 ତାରିଖରେ 4.4 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ମେକ୍ସିକୋ ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ, ଯାହା ପ୍ରଶାନ୍ତ ମହାସାଗର ଚାରିପାଖରେ ଭୂମିକମ୍ପ ଏବଂ ଜ୍ୱାଳାମୁଖୀ କାର୍ଯ୍ୟକଳାପର ଏକ କ୍ଷେତ୍ର। ଏଠାରେ ପ୍ରଶାନ୍ତ ମହାସାଗର, ଉତ୍ତର ଆମେରିକୀୟ ଏବଂ ରିଭେରା ପ୍ଲେଟ୍ ପରସ୍ପର ସହିତ ଧକ୍କା ଖାଇଥାଏ, ଯାହା ଭୂମିକମ୍ପ ସୃଷ୍ଟି କରିଥାଏ। ରବିବାର ତୁର୍କୀରେ ମଧ୍ୟ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହା ବହୁତ କ୍ଷତି କରିଥିଲା। ଏକ ରିପୋର୍ଟ ଅନୁଯାୟୀ ତୁର୍କୀର ଉତ୍ତର ପଶ୍ଚିମ ପ୍ରଦେଶ ବାଲିକେସିରରେ 6.1 ତୀବ୍ରତାର ଭୂକମ୍ପ ହୋଇଥିଲା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିଚାଳନା କର୍ତ୍ତୃପକ୍ଷ ଅନୁଯାୟୀ ରବିବାର 7ଟା 53 ମିନିଟ୍ରେ ସିନ୍ଦିର୍ଗି ଜିଲ୍ଲାରେ ଭୂମିକମ୍ପ ହୋଇଥିଲା। ଗୃହମନ୍ତ୍ରୀ ଅଲି ୟେର୍ଲିକାୟା କହିଛନ୍ତି ଯେ ଉଦ୍ଧାର ପରେ ଜଣେ 81 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି ଏବଂ 15ରୁ ଅଧିକ କୋଠା ଭୁଶୁଡ଼ି ପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।